ଆରେ କ'ଣ ବାଘ ନାଚ ତ ସରିଲା, ତମ ନାଚ କେତେବେଳେ ଆରମ୍ଭ ହେବ? ଇଏ କାଇଁ କିଏ ଏଠି ବସିବ? ଆରେ ଆସୁଛି ଆସୁଛି, ଗୋଟେ ସକାଳୁ ଗୋଟେ ନାଟ ଚଲଉଛ, କାଇଁ ସେ?
Hello hello.
ହଁ, ହ୍ୟାଲୋ।
ହଁ, ଭିଲିଆନ ତୁ ଭିଲିଆନ।
ଆବେ କିଏ ଭିଲେନ ଦେଲୁ ମତେ? ଦେଖା କିଏ ଭିଲେନ।
ଦେଖ ଦେଖ, ତୋଠୁ ବଡ ଭିଲିଆନ ମୋ ପାଖରେ ହେଲା, ତୁ କଣ ଧମକଉଛୁ?
ଭିଲେନ। ଆଁ? ଫିଲ୍ମ ଡାଲାରେ କିଏ ରେ ତୁ? ଆଁ, ମୋ ବାପା ଦେଇଥିବା ନା, ମୋ ଦେଇଥିବା ପରିଚୟ ଭୁଲି ଯାଇଛି, ରଖ ତୁ।
ହେଲା ହେଲା, ଶୁଖିଲାରେ ଘରେ ବସି ଫୁଟାଣି ମାରୁଛୁ। ଆସିବା ଟିକେ ନେଇ।
ଇଏ କ'ଣ ଏଠି କ'ଣ କୋଉଠି ଆସିଛ? ବାଡ଼ି ବାଡ଼ି ଦେଖ।
ସେ ମୁଁ ଶୁଣିଲି ଏଠି ବାଘ ଫାଗ ବୁଲୁଛନ୍ତି ତ, କାଳେ ଆଟାକ୍ ଫାଟାକ୍ କରି ଟିକେ ପ୍ରତିରକ୍ଷା ପାଇଁ।
ବାଘ ନାହିଁ, ବାଘୁଣୀ ଅଛି। କ'ଣ?
ବାଘୁଣୀ ଆହୁରି ଡେଞ୍ଜରିୟସ୍। ପାଖରେ କୋଉଠି ଅଛି ନା କ'ଣ?
ହଁ, ପାଖରେ ଅଛି, ସେପଟେ ବସିଛି, ଡାହାଣ ପଟେ ଦେଖୁନୁ।
ଏତେ କ୍ୟୁଟ୍ ବାଘୁଣୀ! ପ୍ରତାପ ଭାଇ, ପ୍ରତାପ ଭାଇ।
ପେଟ ଚିପି ଦେବି କି?
ନିଶ୍ୱାସ ନେଇ ହଉନି, ହଁ।
ଚିପି ଦେବି, ରଖ, ଚିପି ଦେବି। ତୁ ବସ।
ପେଟ ନୁହେଁ, ତାକୁ ଟିକେ ପମ୍ପିଂ କରିଦିଅ।
ଏଇ ପ୍ରତାପ ଭାଇ, ଏତେ କ୍ୟୁଟ୍ ବାଘୁଣୀ ମୋ ଜୀବନରେ ମୁଁ ଦେଖି ନାହିଁ। ଆଚ୍ଛା, ଏଇ ବାଘୁଣୀକି ପଟିବା ପାଇଁ ଚକୋଲେଟ୍ ଗୋଲାପ ଦରକାର ନା ଅଧ କିଲୋ ହରିଣ ମାଂସ ହେଲେ ହେଇଯିବ?
କିଛି କରିବା ଦରକାର ନାହିଁ। ଜାନୁଆରୀ 12କୁ ରିଲିଜ ହଉଛି ଫିଲ୍ମ ରଂଗଶୁର, ବସ୍ ଆସିଯାଅ, ବାଘୁଣୀ ପଟିଯିବ।
ପୁରା ଡାଇରେକ୍ଟ ପଏଣ୍ଟକୁ।
ଆଜି ଏଠି ଏମିତି ଏକ ରହସ୍ୟମୟୀ ଅପରାଧୀର ବିଚାର ହେବାକୁ ଯାଉଛି। ପ୍ରକୃତରେ ସେ କିଏ? ମାନବ ନା ଦାନବ ନା ଅଧା ମଣିଷ ଅଧା ବାଘ?
ଇଏ ପ୍ରତାପ ଭାଇ, ଇଏ କ'ଣ ଏ ବାଘ ନାଚ ରହସ୍ୟ କ'ଣ?
ବାଘନାଚ ରହସ୍ୟ ତ ତା ଭିତରକୁ ତ ଯାଇ ହବନି ବେଶୀ, କିନ୍ତୁ ଭଲ ଫିଲ୍ମଟା ହେଇଛି। ଭଲ ଫିଲ୍ମଟା ମୋର ଆର୍ଟିଷ୍ଟ ମାନଙ୍କୁ ତିଆରି କରିଛି। ବଢ଼ିଆ ଫିଲ୍ମ, ବହୁତ ସୁନ୍ଦର ଫିଲ୍ମ, ମୋ ଓଡ଼ିଶାର ବାଘ ନାଚକୁ ନେଇକିରି।
ଇଏ ରଂଗଶୁର, ମୁଁ ଯେତିକି ପଢ଼ିଛି, ଯୋଉ ଯୁକ୍ତ ପଢ଼ାନ୍ତି ଆମ ସ୍କୁଲରେ, ରଙ୍ଗ ଯୁକ୍ତ ଅସୁର, ମୁଁ ଯେତିକି ଭାବୁଛି ମାନେ ରଙ୍ଗମରା ଅସୁର ନା କଣ?
ନା ନା ନା, ସେଇଟା ଦାଦା କହିବ, ମୋର ସରପଞ୍ଚ ମାଧବ ବାବୁ ଅଛନ୍ତି, ସେ କହିବେ।
ନାଇଁ ନାଇଁ, ରଙ୍ଗ ପ୍ଲସ୍ ଅସୁର ନୁହଁ, ରଙ୍ଗ ପ୍ଲସ୍ ସୁର। ସୁର ମାନେ କ'ଣ କହିଲ?
ସୁର, ତାଳ, ଲୟ।
ନା, ସିଏ ବି ସୁର, ସୁର ବୀର ବି ଗୋଟେ ଥାନ୍ତି, ସେ ସୁର ବି ଅଛି ଆ ଦେହରେ। ସୋ ରଂଗଶୁର ଗୋଟେ ଏମିତି ଫିଲ୍ମ ଯୋଉଥିରେ ଆମେ ସବୁବେଳେ ଖାଲି ଫୋକ୍ ଫର୍ମ କଥା କହୁଛେ, ଫୋକ୍ ଫର୍ମକୁ ଫିଲ୍ମରେ ପ୍ରଥମ ଥର ପାଇଁ ଇଣ୍ଟିଗ୍ରେଟ୍ କରା। ଆମର ଯେଉଁ ଫୋକ୍ ଫର୍ମ ଅଛି ଧୀରେ ଧୀରେ ଲୁଚି ଆସୁଛି। ଲୋକମାନେ ଏତେ ଟେଲିଭିଜନ, ସିନେମା, ଓଟିଟିରେ ଗୁଡ଼ାଏ ସିରିଜ୍ ଦେଖିକିରି ଲୋକକଳା ଯେଉଁ ଅଛି, ସଂସ୍କୃତି ଅଛି, ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ ସବୁକୁ ଆମ ସିନେମାରେ ରଙ୍ଗସୁରରେ ଇଣ୍ଟିଗ୍ରେଟ୍ କରାହେଇଛି।
ମୁଁ ଯେତିକି ଟ୍ରେଲର ଦେଖି ବୁଝିପାରିଲି, ସମରେଶ ଦା ଆମର ବାଘୁଆଙ୍କୁ ନଚେଇଛନ୍ତି ପ୍ରବଳ।
ହଁ।
ଛୋଟବେଳୁ ମୋ ମା ଛେଉ ଏ ଜଙ୍ଗଲ, ପବନ, ଗଛ ଲତା ମଝିରେ ମୁଁ ପଢ଼ିଛି। ମୋ ମାଆକୁ ମୁଁ କେବେ ବି ମନେ ପକେଇନି, କିନ୍ତୁ ଆଜି ମୋ ଜଙ୍ଗଲ ନିଷ୍ପେଷିତ, ଅବହେଳିତ।
ଏଠି ମୋ ବିନା ଅନୁମତିରେ ଜଙ୍ଗଲରେ ପତ୍ର ବି ହଲି ପାରିବନି, ସେ ଅନୁମତି ତ ହଉ କି ନ ହଉ।
ଏ ଜଙ୍ଗଲ ଉପରେ ଗାଁ ଲୋକମାନଙ୍କର ପୁରା ଅଧିକାର ଅଛି।
ତା ଭିତରେ ଗୋଟେ କନସେପ୍ଟ ଅଛି, ଯୋଉ ଜଙ୍ଗଲ କଟାକଟି ଉପରେ ଗୋଟେ କଥା ଉଠିଛି, ସେ କ'ଣ ସେ ଷ୍ଟୋରି କ'ଣ?
ସେଇଟା ପରେ ଡାଇରେକ୍ଟର କହିବେ।
କାରଣ ମୁଁ ଦେଖୁ ଜଙ୍ଗଲରେ ବାଘ ହିଁ ନାହାନ୍ତି। ରାଜ୍ୟରେ ରାଜା ବିନା ରାଜ୍ୟ ଯାହା, ବାଘ ବିନା ଜଙ୍ଗଲ ସେଇଆ। ତେଣୁ ବାଘଟା ଯଦି ବଞ୍ଚିବ, ଜଙ୍ଗଲଟା ବଞ୍ଚିବ, ଜଙ୍ଗଲଟା ବଞ୍ଚିଲେ ଆମେ ବଞ୍ଚିବା।
ଆଚ୍ଛା ପ୍ରତାପ ଭାଇ, ଗୋଟେ ଖାଲି କାନରେ ଗୋଟେ କଥା ପଚାରିବି। ଆପଣ ଡିଓପିରେ ପୁରା ଫେମସ୍, ଓଡ଼ିଶାଠୁ ମୁମ୍ବାଇ ଫୁମ୍ବାଇ ଯୁଆଡ଼େ ଯିବେ ଡିଓପିରେ ପ୍ରତାପ ଭାଇ ନାଁ କହିଲେ ଲୋକ ବୁଝିଯିବେ କାମ କ'ଣ ବାହାରିବ। ଡାଇରେକ୍ସନରେ ଯେଉଁ ପଶିଲେ, ଡାଇରେକ୍ସନ ଲାଇନରେ କ'ଣ ଅଧିକ ପଇସା ନା କ'ଣ?
କହିବ ଭାଇ, ସେଟା କାନରେ କହିବି କେତେବେଳେ।
କହିଥିଲୁ ମାର ଆଜି ଏ କି ରୂପ?
ମ୍ୟାଡ଼ାମ୍, ଯେ ଏଇ ଯେଉଁ ବାଘ ଡ୍ୟାନ୍ସ ଯେଉଁ ନାଚିଲେ, ଆଗରୁ ଶିଖିଥିଲେ ନା ଡାଇରେକ୍ଟର କଷ୍ଟ କରି ଶିଖେଇଲେ?
ନାଇଁ, ସବୁ କ୍ରେଡ଼ିଟ୍ ଡିରେକ୍ଟରଙ୍କୁ ଯାଉଛି। ସିଏ ତାଙ୍କ ଷ୍ଟୋରିଟା କହିବାକୁ ଗଲେ ପୁରା ତାଙ୍କର, ନିଜେ ଲେଖିଛନ୍ତି, ନିଜେ ସେ ଷ୍ଟୋରିରେ ବଞ୍ଚିଛନ୍ତି। ଆଉ ଏବେ ଯେଉଁ ଦେଖିଲେ ଆମ ଡାନ୍ସର୍ସ ମାନେ ଆସିଥିଲେ, ଆମେ ସେମାନଙ୍କଠୁ ହିଁ ଶିଖିଛୁ। ଆଉ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ବହୁତ ପେସେନ୍ସ ସାଙ୍ଗରେ ସେମାନେ ଆମକୁ ଶିଖେଇଛନ୍ତି। ଖାଲି ମୁଁ ହିଁ ଶିଖିନି, ଦୀପନିତ ଶିଖିଛନ୍ତି, ଟିଲୁ ସାର୍ ଶିଖିଛନ୍ତି। ତ ଆମ ମାଟିର କାହାଣୀ, ଆମ ଷ୍ଟୋରି, ଆଉ ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ସପୋର୍ଟ ମିଳିବ।
ସେ ବୁଢା ଗଲା ପରେ ରାଜା ହବ କିଏ କିଏ କହ? ତୁ ରାଜା ହେଲେ ଚିତ୍ର ରାଣୀ ବାହାଇ ଯାଉ।
ବେଶୀ କହୁଛୁ।
ହେବି ବାଘ ଆଉ ତୁ ମୋ ବାଘୁଣୀ।
ମୁଁ ପ୍ରତାପ ଭାଇ, ବହୁତ ଗୁଡ଼ିଏ ଷ୍ଟାରକାଷ୍ଟ, ତା ଦେହରେ ଯେତିକି ମୁଁ ଟ୍ରେଲର ଦେଖିଲି, ଲଭ୍ ଅଛି, ଆକ୍ସନ୍ ଅଛି, ସବୁ ପ୍ରକାର ଜିନିଷ ପୁରା ଡ୍ରାମା ଭର୍ତ୍ତି ହେଇକି ଅଛି, କିନ୍ତୁ ଗୋଟେ ତା ଦେହରେ ସସ୍ପେନ୍ସିଆଲ ବହୁତ ଗୁଡ଼ା ଲାଗୁଛି ଆମକୁ। ତେଣୁ ଗୋଟେ ମୋଟାମୋଟି ଯଦି ବୁଝେଇବାକୁ ଚାହିଁବେ, ଯେଉଁ ଦର୍ଶକମାନେ ଆସିବେ ସିନେମା ହଲ୍କୁ ଦେଖିବା ପାଇଁ, ଗୋଟେ ମୋଟାମୋଟି ବିବରଣୀ, ଗୋଟେ କ'ଣ ମାନେ ଷ୍ଟୋରିଟା କ'ଣ କେମିତି ଫେଣ୍ଟିଛନ୍ତି ଡାଇରେକ୍ଟର?
ଷ୍ଟୋରିଟା ହେଉଛି, ଦି ଲାଇନ୍ ଷ୍ଟୋରି କହିବାକୁ ଗଲେ, ଯେଉଁ ଆମର ଯେଉଁ ପାରମ୍ପରିକ ଇଏରେ ଚାଲି ଆସିଛି, ଯେଉଁ ବାଘ ନାଚ ଯେଉଁଟା ପୁରୁଷମାନେ କରୁଛନ୍ତି, ଗୋଟେ ବାପ ଝିଅ, ଝିଅଟେ କେମିତି ସେଇ ନାଚଟାକୁ ଇଏ ମାନେ କରୁଛି, ଏ ସମାଜ ଆଉ ସୋସାଇଟିକୁ ଛାଡ଼ିକିରି ସେ ତାକୁ ଭାଙ୍ଗିକି, ସେ ଯେଉଁ ବାରିୟରକୁ ଭାଙ୍ଗିକି ଆଗକୁ ଯାଇ ନାଚ କରୁଛି ସେଇଟା, ତା ସହିତ ସେ ବାଘୁଣୀ ହେଇକିରି ଜଙ୍ଗଲଟାକୁ କେମିତି ବଞ୍ଚଉଛି।
ମୋ ଚିତ୍ରା ବାଘ ନାଚ ନାଚିଲେ ଏଇ ସମାଜ କ'ଣ ତାକୁ ବଞ୍ଚିବାକୁ ଦବ?
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ, ଫୁଙ୍ଗୁଳା ଦେହରେ ରଙ୍ଗ ବୋଳି ହବୁ? ହାଇଁ, ତୋର ଟିକେ ଲାଜ ଶର୍ମ ଅଛି କି?
ଯୁଗ ଯୁଗ ଧରି ଏ ପରମ୍ପରା ରହିଆସିଛି, ବାଘ ନାଚ ପୁରୁଷମାନେ ନାଚୁଥିଲେ ଆଉ ନାଚିବେ।
ସମୟରେ କ'ଣ ଅସୁବିଧା ମାନେ ମୁଁ ବୁଝିପାରୁନି। ପୁରୁଷ ପିଲା ଯଦି ବାଘ ନାଚିବେ, କାହିଁ ଝିଅ ପିଲାଟା କାହିଁ ନାଚିପାରିବନି? ଆପଣ ଏତେ ପ୍ରତିରୋଧ କାହିଁକି?
ନାଇଁ, ଆକ୍ଚୁଆଲି କ'ଣ, ବାଘ ନାଚଟା ଗୋଟେ ପୂର୍ବରୁ ଏଇଟା ବୀର ରସର ନାଚ ଆକ୍ଚୁଆଲି। ସୋ ସେଇଟା ଗୋଟେ ପରମ୍ପରା ଥିଲା ଯେ ବାଘ ନାଚଟାକୁ ବୀର ଯେହେତୁ ନାଚ ନାଚିବେ। ବଟ୍ ଏଇ ସିନେମାରେ ଆମେ ସେଇଟାକୁ ଦେଖିବାକୁ ଚାହୁଁଛୁ ଯେ କାହିଁକି ପୁରୁଷମାନେ ନାଚିପାରିବେ, ନାରୀମାନେ ନାଚିପାରିବେ, କାହିଁକି ନାରୀମାନେ ନ ନାଚିପାରିବେ। ସୋ ତାର କିଛି ରିଜନ୍ସ ବି ଥିଲା ଯେଉଁଥିପାଇଁ, ଯେଉଁଗୁଡ଼ାକୁ ଆମେ ଅନ୍ଧବିଶ୍ୱାସ କହିପାରୁ, କିଛି ବି କହିପାରୁ।
ସୂର୍ଯ୍ୟମୟୀ ମ୍ୟାଡ଼ାମ୍, ଆପଣ ତ ସେମିତିରେ ଜଙ୍ଗଲ ଗଲେ ଜଙ୍ଗଲ ଜଳି ଉଠିବ ଯାହା ହେଇଛନ୍ତି ଆପଣ, ତା ବାଦ ଆପଣ ଓଲଟା ଚେଷ୍ଟା କରିଛନ୍ତି ଯେ ଜଙ୍ଗଲ ନ ଜଳୁ।
ଦେଖନ୍ତୁ, ମୁଁ ଭାବେ କି ଆମ ସିନେମା ଗୋଟେ ବାର୍ତ୍ତା ରଖେ। ତ ଆମେ ଯଦି ଏମିତି ଗୋଟେ ସିନେମା ବନଉଛେ ଯେଉଁଠି ଗୋଟେ ଫ୍ୟାମିଲି ଆସିକି ଏଣ୍ଟରଟେନ୍ ହେଉଛି ଆଉ ତାଙ୍କ ସାଙ୍ଗରେ କିଛି ଗୋଟେ ନେଇକି ଯାଉଛନ୍ତି, ଛୋଟ ପିଲାମାନେ ବି ଫିଲ୍ମ ଦେଖିବାକୁ ଆସନ୍ତି, ସ୍କୁଲରେ ବି ପଢ଼ା ହୁଏ ଡିଫରେଷ୍ଟେସନ୍ କଥା, ସବୁ ଜିନିଷ, ତ ଆମେ ଆମ ଫିଲ୍ମ ଦ୍ୱାରା କ'ଣ ପାଇଁ ଏଜୁକେଟ୍ କରିବାନି? ତ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟରଙ୍କୁ। ଆମ ଫିଲ୍ମ ଥ୍ରୁରୁ ଆମେ ବହୁତ ସାରା ମେସେଜେସ୍ ଦେଇଛୁ, ପ୍ୟୁବର୍ଟି ହଉ, ଡିଫରେଷ୍ଟେସନ୍ ହଉ, ଜେଣ୍ଡର ଡିସ୍କ୍ରିମିନେସନ୍ ହଉ, ବାଘ ନାଚ, ଆମର ଆମ ଷ୍ଟୋରି, ଏସବୁ ଜିନିଷ ଆମ ଫିଲ୍ମରେ ରହିଛି।
ତା ଭିତରେ ନାଙ୍ଘା ରୋମାନ୍ସ ବି ଅଛି ମୁଁ ଯେତିକି ଶୁଣିଛି।
ରୋମାନ୍ସ ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ଗୀତ ଅଛି, ଡାନ୍ସ ଭର୍ତ୍ତି ହେଇକି ଅଛି।
ଆଚ୍ଛା ହଉ, ପ୍ରତାପ ଭାଇ, ମୁଁ ପୂର୍ବରୁ ଗୋଟେ ଫିଲ୍ମରେ କାମ କରିଛି, ମୁଁ ଜାଣିଛି ପ୍ରତାପ ଭାଇ ପ୍ରଭୁ ହେଉଛନ୍ତି ରଡ଼ ନିଆଁ, ମାନେ ଯେଉଁ ପୁରା ଚୁଲିରୁ କୋଇଲା କାଢ଼ିଦେବେ ଯେତିକି ଗରମ, ଇଏ ତାଠୁ ଆଉ ଟିକେ ଅଧିକ, ମାନେ ସେଟ୍ ଉପରେ। କିନ୍ତୁ ଏବେ ଦେଖୁଛନ୍ତି କେମିତି, କିନ୍ତୁ ପ୍ରଫେସନାଲ ଫିଲ୍ଡରେ ଭାଇ ଆମର ଭାରି ମାନେ ଆଗ୍ରେସିଭ୍ ହେଇକି ରୁହନ୍ତି। ଆମେ ଡିଓପି ହିସାବରେ ମୁଁ ଦେଖିଛି, କିନ୍ତୁ ଆଜ୍ ଏ ଡାଇରେକ୍ଟର କ'ଣ ନୂଆ ଥିଲା ଏଥର ରଂଗଶୁର ସୁଟିଂ ସେଟ୍?
ନାଇଁ, କିଛି ନୂଆ ତ ନଥିଲା, ବାସ୍ ସେଠି ଗୋଟେ ଯେହେତୁ ଗୋଟେ ପଦଟେ ଚେଞ୍ଜ ହେଲା, ପଦବୀ ଚେଞ୍ଜ ହେଲା, ତେଣୁ ସମସ୍ତଙ୍କୁ ସେଠି କ'ଣ ମୁଁ ଡିରେକ୍ଟର, ଏଠି ବର୍ତ୍ତମାନ ଡିରେକ୍ଟର ହେଲି, ତେଣୁ ମୋତେ ସମସ୍ତଙ୍କୁ ସମସ୍ତଙ୍କ ଭାଷାରେ ବୁଝିବାକୁ ପଡ଼ୁଥିଲା। ଏଠି ଟିକେ କେଉଁଠି ନରମ ହେବାକୁ ପଡ଼ିବ, କେଉଁଠି ବିଭିନ୍ନ ରୂପ ଦେଖିବାକୁ ପଡ଼ୁଥିଲା। ଗୋଟେ ଆର୍ଟ ଡିରେକ୍ଟର ତା ଭାଷାରେ ବୁଝିବାକୁ ପଡ଼ିବ, ଗୋଟେ ଆର୍ଟିଷ୍ଟ ତା ଭାଷାରେ ବୁଝିବାକୁ ପଡ଼ିବ, ତେଣୁ ଗୋଟେ କ୍ୟାମେରା ଯିଏ ସେକେଣ୍ଡ ଗୋଟେ କ୍ୟାମେରା ତାଙ୍କୁ ତାଙ୍କ ଭାଷାରେ ବୁଝିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଆଉ ସେଠି ମୋର ନିଜର ଭାଷା କିଛି ନାହିଁ, ମୋ ନିଜ ଭାଷା କହିଲେ କ୍ୟାମେରା, ବର୍ତ୍ତମାନ ଏଠି ଅଲଗା ସମସ୍ତଙ୍କ ଭାଷା ମୋତେ କହିବାକୁ ପଡ଼ିବ।
ପ୍ରତାପ ଭାଇ, ଆମେ ଜାଣିଛୁ ସମରାଜିତା ଦାଢ଼ି ରଖିଲେ ଭାରି ବଢ଼ିଆ ଲାଗନ୍ତି, ଭିଲିଆନଗିରି ବଢ଼ିଆ ଲାଗେ। କ'ଣ କରିଛନ୍ତି ଦେଖିଲେ, କ'ଣ ମାଗିଲା ଷ୍ଟୋରି ନା କ'ଣ? କ'ଣ ରହସ୍ୟ ସମରାଜିତା?
ମୁଁ ଜାଣିନି, ମୋତେ କହିଲେ ଦାଢ଼ି କାଟିବାକୁ ପଡ଼ିବ, ଖାଲି ନିଶ ରଖିବାକୁ ପଡ଼ିବ। ମୁଁ କହିଲି will do that.
କ'ଣ ପ୍ରତାପ ଦାର ଟିକେ ସେ ରହସ୍ୟ ଟିକେ ଫିଟେଇବେ? ସମସ୍ତଙ୍କୁ ଆପଣ ପୁରା ତା ଦେହରେ କ୍ଲିନ୍ ସେଭ୍ କରିଦେଇଛନ୍ତି, ମାନେ ତିଲୁ ଭାଇ ଦେଖିଲେ ଚିହ୍ନିବୁନି ବର୍ତ୍ତମାନ ଯେଉଁ ଅବସ୍ଥା ତାଙ୍କର କରିଛନ୍ତି ଆପଣ।
ରହସ୍ୟ କିଛି ନାହିଁ ମୋର। ମୁଁ ଚାହୁଁଥିଲି ମୋ ଆର୍ଟିଷ୍ଟକୁ ମୋ ହିସାବରେ ମୁଁ ଦେଖିବା ପାଇଁ। ଆର୍ଟିଷ୍ଟ ତ ତାଙ୍କର ନିଜର ଗୋଟେ ରୂପ ଥାଏ। ଆର୍ଟିଷ୍ଟ ମତଲବ କ'ଣ କି ସେ ଆଉ ଗୋଟେ କ୍ୟାରେକ୍ଟର, ମୁଁ ଯେଉଁ କ୍ୟାରେକ୍ଟର ମୁଁ ଯେଉଁ ଭାବିଥିଲି କି ମୋ ଆର୍ଟିଷ୍ଟଟା ଏଇଭଳିଆ ହେବା ଦରକାର, ମୋର ସରପଞ୍ଚରେ ଏଇଭଳିଆ ଦେଖାଯିବା ଦରକାର, ସେଇଟା ମୁଁ ମୋ ମାଇଣ୍ଡରେ ମୁଁ ସ୍ଥିର କରିଥିଲି କି ସେ ତାର ଦାଢ଼ି କ୍ଲିନ୍ ସେପ୍ ଥିବ, ୱେଲ୍ ମେଣ୍ଟେନ୍, ମୋଟା ନିଶ ଥିବ, ହାତରେ ଗୋଟେ ବାଡ଼ି ଥିବ, ଯେଉଁ ବାଡ଼ିଟା କି ମୁଁ ପାଖାପାଖି 100 ବର୍ଷ ତଳର ନାହିଁ, ସେ ଗୋଟେ ପର୍ଟିକୁଲାର ବାଡ଼ି, ମୁଁ ଗୋଟେ ସିଂହର ଆଁ କରିଥିଲା ବାଡ଼ି, ତାକୁ ଦେଖିଲେ ବାଡ଼ି ଦେଖିଲେ ତମେ ଗୋଟେ ପ୍ୟାଣ୍ଟରେ ମୁତି ପକେଇବ, ଏମିତି ବାଡ଼ି ଥିବ ଗୋଟେ ବନା ହେଇଥିଲା।
ଯାହା ଆପଣ ଚାହୁଁଥିଲେ ସେୟା ପାଇଛନ୍ତି ତ?
100% ପାଇଛି।
ଆଚ୍ଛା, ଇଏ ସୁଟିଂ ସେଟ୍ ଗୋଟେ ଅନୁଭୂତି ସୁରମି ମ୍ୟାଡ଼ାମ୍ କହିବେ?
ଯେତେବେଳେ ଆମେ ଲାଷ୍ଟ ଫ୍ୟୁ ଡେଜ୍ ଆମେ ଯେଉଁଠି ସୁଟ୍ କଲୁ, ସେଇଠି କ'ଣ ହେଲା ନା, ଆମର ଯେଉଁ ଫରେଷ୍ଟ DFO ଥିଲେ, ଆମେ ତାଙ୍କ ଘରେ ସୁଟ୍ କରୁଥିଲୁ। ଆମେ ଏମିତି ସୁଟ୍କୁ ଯିବୁ କ'ଣ, ଆମେ ପୁରା ଦୂରରୁ ଦେଖିଲୁ ଦୁଇଟା ହରିଣ ଏମିତି କ୍ରସ୍ କଲେ। ତ ମୁଁ ମୋ ଲାଇଫ୍ରେ କେବେ ଆଗରୁ ହରିଣ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ କହିପାରିବିନି କେତେ ସୁନ୍ଦର ଥିଲା। ମାନେ ସେମାନେ ପାଖକୁ ଆସୁନଥିଲେ, କିନ୍ତୁ ସେଇଠି ଯାଇକି ସେମାନେ ମାନେ ଗୋଟେ ପଏଣ୍ଟରେ ସେମାନେ ଆମକୁ ଦେଖୁଥିଲେ କି କିଏ ଅଛନ୍ତି କିଏ ନାହିଁ। ତାପରେ ସେମାନେ ପାସ୍ କଲେ, ମାନେ ସେ ରୋଡ଼ଟା ହିଁ ମାନେ ହାତୀ ପାସ୍ କରନ୍ତି ଆଉ ବିଭିନ୍ନ ପ୍ରକାରର ସବୁ ଜୀବଜନ୍ତୁ। ଯେଉଁ ଡିଏଫଓ ଥିଲେ, ତାଙ୍କ ଘରେ ଗୋଟେ ବଡ଼ ଲେମ୍ବୁ ଗଛ ଥିଲା ଆଉ ଲେମ୍ବୁ ଭର୍ତ୍ତି, ଆଉ ଏମିତି ସେମିତି ଲେମ୍ବୁ ନୁହଁ।
ସୁଟିଂ ସରିଲା ବେଳକୁ ଗଛରେ ଲେମ୍ବୁ ଥିଲା ତ?
ନା, ନଥିଲା। ସବୁ ମାନେ ଲେମ୍ବୁ ଯୋଉ ଭର୍ତ୍ତି ହେଇକି ଥିଲା, ଲାଷ୍ଟକୁ ଖାଲି ପତ୍ର ଥିଲା, ଆଉ ଲେମ୍ବୁ କିଛି ନଥିଲା।
ସମରେଶ ଦାଙ୍କର ଗୋଟେ ଡାଇଲଗ ମୁଁ ନିହାତି, ଆମେ ଲାଷ୍ଟ ଗୋଟେ ବଢ଼ିଆ ଡାଇଲଗ, ଆପଣ ବାଘ ନାଚି
ବାଘ ନାଚିବ।
ବଢ଼ିଆ ଷ୍ଟାଇଲ ଆପଣ କହିଥିଲେ।
ନାଇଁ, ସୂର୍ଯ୍ୟମୟୀ ଯଦି ହରିଣ ଦେଖିଲେ, ମୁଁ ବାଘ ଦେଖିଲି, ଜାଣିଛ ନା ନାଇଁ?
ବାଘ?
ହଁ।
ମାନେ ରଙ୍ଗ ଦିଆ ବାଘ ନା?
ରଙ୍ଗ ଦିଆ ବାଘ। ତା ଦେହରେ ବହୁତ ପୋଜିସନ୍ସର ଗେମ୍ ଅଛି, ମାନେ ଚେୟାରର ଗେମ୍ ଅଛି, କିଏ ନେବ ସେ ପୋଜିସନ୍। ତ ଦୀପାନ୍ୱିତ ଚାହୁଁଛି ଯେ ମାନେ ସେକେଣ୍ଡ ଜେନେରେସନର ଯେଉଁ ବାଘ ଡ୍ୟାନ୍ସର ମେନ୍ ଅଛନ୍ତି, ସେ ପ୍ଲେସ୍କୁ ନେବାକୁ। ତ ତାକୁ ମୁଁ କେମିତି ମାନୁପୁଲେଟ୍ କରିକି ଆସୁଛି, ତାକୁ ସେ ଗଲା ପରେ ତାକୁ ମଦ ଫଦ ପିଏଇକି କହୁଛି ବାଘ ନାଚିବ।
ସେମାନେ ତାଙ୍କର ହସ ତ କୋଟିଏ ଟଙ୍କା।
ଜିନିଷ।
ଯେହେତୁ ଫିଲ୍ମ ଜାନୁଆରୀ 12ରେ ରିଲିଜ୍, ହୁଏତ ଯିଏ ଭିଡ଼ିଓ ଦେଖୁଥିବେ ଫିଲ୍ମ ରିଲିଜ୍ ହେଇ ସାରିଥିବ, ତ ହଲ୍କୁ କେମିତି ଆପଣ ନିମନ୍ତ୍ରଣ କରିବେ ଆପଣଙ୍କ ଦର୍ଶକମାନଙ୍କୁ? ଟ୍ରେଲର ତ ବହୁତ ବଢ଼ିଆ ହେଇଛି, କ୍ୟାମେରାକୁ ଅନେଇକି ଟିକେ ଦର୍ଶକମାନଙ୍କୁ।
ଯେହେତୁ ଏଇଟା ଆପଣଙ୍କ ଚ୍ୟାନେଲରୁ ଯାଉଛି, ଆପଣଙ୍କୁ ଯେଉଁମାନେ ବହୁତ ଭଲ ପାଆନ୍ତି ସେମାନେ ଦେଖୁଛନ୍ତି। ଆପଣ ଯାହା ବି କହିବେ, ସେମାନେ ଆପଣଙ୍କ କଥା ରଖିବେ ଆଉ ଶୁଣିବେ। ତ ମୁଁ ବି ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ କୋଅପରେଟ୍ କଲେ, ସପୋର୍ଟ କଲେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିପାରିବି କି ବହୁତ ଆଗରୁ ଗୋଟେ କମ୍ପ୍ଲେନ୍ ରହୁଥିଲା, କାହିଁ ଆମେ କପି ପେଷ୍ଟ ସିନେମା କରୁଛୁ, ଆମ ଓଡ଼ିଶାରେ ଏତେ ଷ୍ଟୋରିଜ୍ ଅଛି, ଆମେ ତାକୁ ନେଇକି କାହିଁକି କାହାଣୀ ବନଉନୁ? ଚେଷ୍ଟା କରିଛୁ ଗୋଟେ ବହୁତ ଭଲ କାହାଣୀ ବନେଇବା ପାଇଁ। ବହୁତ ଆମର କମ୍ପ୍ଲିଟ୍ ଟିମ୍ ବହୁତ ଅନେଷ୍ଟି ସାଙ୍ଗରେ କାମ କରିଛି। ଆପଣ ଗୋଟେ ଗୋଟେ ଫ୍ରେମ୍ରୁ ଜାଣିପାରୁଥିବେ ବହୁତ ଭଲ କଳାକାରମାନେ ଅଛନ୍ତି। ଆଉ ଫିଲ୍ମରେ ଏମିତି ନାହିଁ କି ଆପଣ ବାରିଦେବେ କି ଏଇ ଜିନିଷ ନାହିଁ କି କେଉଁଟା ସବୁ। It's a complete family film, entertainment ଅଛି, ଶିଖିବା ପାଇଁ ବହୁତ କିଛି ଅଛି। ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି, 12 ଜାନୁଆରୀକୁ, 12th ଜାନୁଆରୀକୁ ରିଲିଜ୍ ହେଉଛି ଆମ film at your nearest theatres. Please ଯିବେ, ଫିଲ୍ମ ଦେଖିବେ। Thank you so much.
ଇଏ ଆଜ୍ଞା ଆମ ଓଡ଼ିଶାର କଥା, ଇଏ ଆମ ଓଡ଼ିଶାର ନାଚ, ପାରମ୍ପରିକ ନାଚ, ଏଥିରେ କପି କ'ଣ ଆସିବ? ଆମ ବାଘ ଇଏ ଆଉ।
ଆମ ବାଘ।
ଆମ ଓଡ଼ିଶାର ବାଘ।
ଯେମିତି ରାଜୁ ଭାଇ କହିଲେ, ଇଏ ତ ଆମ ଓଡ଼ିଶାର ବାଘ, ସେଇଟା ଠିକ୍। ଏଇଟା ଓଡ଼ିଶାର ହିଁ ବାଘ ଆଉ ଓଡ଼ିଶାର ହିଁ କାହାଣୀ। ତେଣୁ ଆକୁ ମୁଁ ସାଧୁତା ଆଉ ସମର୍ପଣ ଭାବ ଦେଇ କରିଛି ଫିଲ୍ମଟାକୁ। ଆପଣମାନେ ଜାନୁଆରୀ 12 ତାରିଖରେ ଫିଲ୍ମ ହଲ୍କୁ ଆସନ୍ତୁ। ମୋ ଫିଲ୍ମ ଆପଣଙ୍କୁ କେବେ ନିରାଶ କରିନି। ଯେମିତି ରାଜୁ ଭାଇ ଆପଣଙ୍କୁ କେବେ ନିରାଶ କରନ୍ତିନି ତାଙ୍କ ଏଣ୍ଟରଟେନମେଣ୍ଟରେ, ମୋ ଫିଲ୍ମ ସେବେ ସେମିତି କେମିତି ଆପଣ ନିରାଶ କରିବନି।
ମୁଁ ଏତିକି କହିବି, ରଂଗଶୁର ଗୋଟେ ଏମିତି ସିନେମା ଯେଉଁଥିରେ ସବୁକିଛି ଅଛି, ଯେଉଁଥିପାଇଁ ଦର୍ଶକ ସିନେମା ଟିକେଟ୍ କାଟିକି ସିନେମା ହଲ୍କୁ ଯାଏ। ସେ ସବୁବେଳେ ଆଶା କରେ ଯେ ଫିଲ୍ମରେ କ'ଣ ଅଛି, ମୁଁ କ'ଣ ପାଇଁ ଯିବି। ସେ ଭାବେ କିଛି ଗୀତ ଥିବ, ଗୀତ ଅଛି, ଆକ୍ସନ୍ ଅଛି ନା ନାହିଁ, ଆକ୍ସନ୍ ଅଛି, ଡ୍ରାମା ଅଛି ନା ନାହିଁ, ଡ୍ରାମା ଅଛି। ସୋ ଗୋଟେ ସମ୍ପୂର୍ଣ୍ଣ ମାନେ କମର୍ସିଆଲ ସିନେମା ଏଇଟା। ସବୁଠୁ ଭଲ କଥା, ଆମରି କଥା, ଆମରି କାହାଣୀ, ଆମ ଘରର କଥା, ଓଡ଼ିଶାର କଥା। ସୋ ନିହାତି ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 12 ଜାନୁଆରୀରେ ଆପଣଙ୍କର ନିକଟତମ ପ୍ରେକ୍ଷାଳୟରେ ଯେଉଁଠି ବି ସିନେମା ହଲ୍ରେ ସିନେମା ପଡ଼ିଥିବ, ରଂଗଶୁର ଯାଇ ଦେଖନ୍ତୁ। ଆପଣଙ୍କ ପରିବାରର ଲୋକମାନଙ୍କୁ ନେଇକି ଯାଆନ୍ତୁ, ସାଙ୍ଗସାଥି ବନ୍ଧୁ ବର୍ଗ ସମସ୍ତଙ୍କ କାନରେ କୁହନ୍ତୁ, ରଂଗଶୁର ଆମ ସିନେମା, ଆମ ଜାତିର ଗର୍ବ ହେବା ଦରକାର, ଓଡ଼ିଆ ଭାଷାର ଗର୍ବ ସିନେମା ହେବା ଦରକାର।
ନିହାତି ଭାବରେ ବହୁତ କ୍ୱାଲିଟି କାମ, quality director, quality artist, quality technician, ଆମ ଓଡ଼ିଶାର କାହାଣୀ। ସମସ୍ତେ ଆସନ୍ତୁ, ମିଳିମିଶି ସେଲିବ୍ରେଟ୍ କରିବା ରଙ୍ଗସୁରକୁ। ଆଉ ଆମ ସହିତ ଯେହେତୁ ବାଘ ନାଚ ଟିମ୍ ଅଛନ୍ତି, ଲାଷ୍ଟ ଗୋଟେ ନାଚ ତ ନିଶ୍ଚିତ ହବ।
ଆଜ୍ଞା।
ଭାଇମାନେ ମାଡ଼ି ଆସ।
ଧନ୍ୟବାଦ। ବଢ଼ିଆ କଲ।